ଦିବ୍ୟାଙ୍ଗ ଆଶାକର୍ମୀଙ୍କ ନାମରେ ମନରେଗା ଯୋଜନାରେ ବିଲ୍, ମିଳିମିଶି ଲୁଟି ଖାଇଲେ ଅଧିକାରୀ ଆଉ ଜିଆର୍ଏସ୍।
ନା, ଆଙ୍କ କଥା ପଡ଼ିନି।
ଆଜ୍ଞା।
ଯୋଉ ସ୍ତ୍ରୀ ଲୋକ ଆଉଛନ୍ତି, ଆପଣ ଖାଲି କହୁଛନ୍ତି ତମେ କାମ କରିବେ, ସେ କାମ କରିବେ କି ନାହିଁ ତମେ କେମିତି ଜାଣିବ?
ମୁଁ ଆସିନି।
ଟିକେ ଅତୀତରେ ଏମିତିଆ ସ୍ତ୍ରୀ ଲୋକ କିଏ କାମ କରିନେବେ?
କାର୍ଡ ଆପଣଙ୍କର ଯାଇଛ, କାର୍ଡ କରିବ, କାର୍ଡ।
କିଏ କାମ ନ କରିବ ନାହିଁ, ସେ ତ ତାହେଲେ
କାର୍ଡ ଆପ୍ଲାଏ କରୁଛନ୍ତି, କାର୍ଡ ହବ।
ଶୁଣନ୍ତୁ, ମୋ କଥାଟା ଦେଖି ଶୁଣନ୍ତୁ, ତାପରେ ମୋତେ କହିବେ। ଶୁଣନ୍ତୁ, ଏବେ ଯୋଉଟା ହଉଛି ଜବ୍ କାର୍ଡ ଯୋଉ ଇଏ ପାଇଁ।
ନା, ମୁଁ ଆପଣ ଯୋଉଟା କଥା ସାର୍ କୁହନ୍ତୁ, ଆପଣ ସେଇ କଥା କୁହନ୍ତୁ। ଯୋଉ ଏ ସ୍ତ୍ରୀ ଲୋକ ନୁହେଁ, ତା ସ୍ତ୍ରୀ କାହିଁ ମାନେ ଆପଣ ଫେରିଛନ୍ତି ଥର?
ଶୁଣନ୍ତୁ।
ପଚାରନ୍ତୁ, ନିଜେ ଆଇଛନ୍ତି।
ଶୁଣନ୍ତୁ ଟିକେ ମୋ କଥା। ଯିଏ ଫେରିକି ଯାଇଥିବେ, ସିଏ ଜେରକ୍ସ କପି ଆଣି ନଥିବେ।
ନା, ସେ ଜେରକ୍ସ କରି ଆଣିଛନ୍ତି। ତାଙ୍କୁ ତମେ କହିଛ ସରପଞ୍ଚ ଲେଖା କାମ ଆଣିଛ କରିବାକୁ।
କାହାକୁ?
ତାଙ୍କୁ କହିଛ।
ଏ ଶୁଣନ୍ତୁ, ଏଇ ଯୋଉ ଆପ୍ଲିକେସନ ଗୁଡା, ଏ ଯୋଉ କାଗଜ ଗୁଡା କଲେକ୍ସନ ହେଇଛି, ଆଉ ଗୋଟେ ସରପଞ୍ଚଙ୍କଠୁ ଆପ୍ଲିକେସନ ଫିଲ୍ କରାହବ। ସରପଞ୍ଚ ଆପ୍ରୁଭ ନ କଲେ ମୁଁ ଜବ୍ କାର୍ଡ କରିପାରିବିନି।
କରିବ କି?
ମୁଁ କରିବି। ସେଥିପାଇଁ ତ ସମସ୍ତଙ୍କର ଫୋନ ନମ୍ବର ତାଙ୍କୁ ତ ମୁଁ କହିନି।
ସିଏ ଲେଖିକି କଣ ଆଣିବେ ସରପଞ୍ଚ? କହିଛନ୍ତି।
ଆପଣଙ୍କୁ ଗୋଟେ କାଗଜ ଦିଆଯିବ, ଆପଣଙ୍କ ସରପଞ୍ଚଙ୍କ ଦସ୍ତଖତ କରିକିରି ସେଟା ଏଠି ଆ ଦେହରେ ଯୋଡ଼ା ହବ। ନହେଲେ ମୁଁ ଜବ୍ କାର୍ଡ କେମିତି କାହା ଅର୍ଡରରେ ଦେବି? ମୋ କଥା ବୁଝୁଛନ୍ତି?
ନା, ଶୁଣନ୍ତୁ,
ଯୋଉଟା ଶୁଣ, ଯୋଉଟା ଅଫିସିଆଲି ଡେକୋରମ୍ ଅଛି, ମୁଁ ସେଇ କଥା ଆପଣଙ୍କୁ କହୁଛି।
ଅଫିସରେ ଶୁଣ, ଅଫିସରେ ଜମା କରୁନାହାନ୍ତି। ସିଏ ଲୋକଟା କାହିଁ ବିଷୟରେ କହିବ?
ମୁଁ କେଇଥର ଆପଣଙ୍କ
ସିଏ ଆଗରେ କଣ କଲେ ନ କଲା କହିଲା।
ଆରେ
ସାର୍, ମୁଁ ନମ୍ବର ଦେଇଥିଲି, ମୁଁ ଫୋନ କଲା, ମୁଁ ସାଇଟ୍ ବନ୍ଦ।
ରୁହ ଟିକେ, ସେ କହୁ, ସେ କହୁ।
କୋଉ ସାଇଟ୍?
କହିଲେ ଜବ୍ କାର୍ଡ ସାଇଟ୍ ମୁଁ ଯେତେବେଳେ ଯୋଉଦିନ ଆପଣ ମତେ କହିଲେ, ମୁଁ ସେଦିନ ଅଲଗା ଜାଗା ଦେଖିଲି, ପୁଣି ସାଇଟ୍ କେମିତି ଖୋଲା ଅଛି?
ସେଦିନ ସାଇଟ୍ ବନ୍ଦ ଥିଲା, ବହୁତ ଲୋକ କହିଛନ୍ତି।
ଏଟା କରିକି ଆଣି ଦେଖ, ସେଟା କରିକି ଆଣି ଦେଖ।
ଆରେ ସେଦିନ
ସାଇଟ୍ ଯୋଉ ବନ୍ଦ କଲେ, ସେଟା ପୁଣି ଖୋଲା ଅଛି ନା?
ଆପଣ ରାଜନୀତି କାହିଁ କରୁଛନ୍ତି?
ମୋବାଇଲ ନମ୍ବର ମୋର
ଆପଣ ଚାକିରି କରନ୍ତୁ, ଆପଣ ରାଜନୀତି କରନ୍ତୁ।
ରାଜନୀତି କରିବାକୁ ଆସିନି।
ନା,
ନାଇଁ,
ଶୁଣନ୍ତୁ, ରାଜନୀତି ଆସେନି। 14 ବର୍ଷ ଚାକିରି ହେଲାଣି ଆଜ୍ଞା, ରାଜନୀତି
ଲୋକଙ୍କୁ ବ୍ୟକ୍ତିଗତ ହଇରାଣ କରୁଛନ୍ତି।
ମୁଁ ଆସିକି ପହଞ୍ଚି ମୁଁ
ଜମା ନୁହେଁ।
ଶୁଣ, ଶୁଣନ୍ତୁ, ସେ ଯୋଉ ନନା ଯୋଉ ପ୍ରମୋଦ ରାଉଳ ବୋଲି, ତା ଘରୁ ଚାରିଟା ଲୋକ କାମ କରୁଛନ୍ତି ମାର୍ଚ୍ଚ
କହିଲେ
ପାଞ୍ଚଟା।
ଏଟା କାଗଜ କୋଉ ଦେଖ।
ହଁ, ଅଛି, ଦେଖ।
ନା, ଏ ଲୋକ ଚାରିଟା ପରିବାର ଲୋକ କାମ କରୁଛନ୍ତି।
ସେଇଟା ହଉଛି ଇଣ୍ଡିଭିଜୁଆଲ କାମ।
ସାର୍
କଣଟା ଇଣ୍ଡିଭିଜୁଆଲ କାମ?
ଇଣ୍ଡିଭିଜୁଆଲ କାମ ସେଇଟା, ପର୍ସନାଲ ତାଙ୍କ।
ସିଏ ଯୋଉ ମୁଁ ଏନା ପର୍ସନାଲ କାମ କରିବି, ମତେ ଏନା ବିଲ୍ କରିଦେବେ। ମୁଁ ଏନା କାମ କରିବି ଏନା ମୋର ମୋବାଇଲରେ ମତେ କାମ ବିଲ୍ କରିଦେବେ।
ହୁଁ, କରନ୍ତୁ।
କରିଦେବେ।
ଆଉ ମୁଁ ତ ଖୋଜୁଛି, ମୁଁ ତ ବହୁତ ଥର କହିଲିଣି ଭାଇମାନଙ୍କୁ, ଯିଏକି ଇଣ୍ଡିଭିଜୁଆଲ କାମ କିଛି ଦିଅନ୍ତୁ। ଆପଣ ଗୁହାଳ କରନ୍ତୁ କି ଆପଣଙ୍କର କମ୍ପୋଷ୍ଟ ପିଟ୍ କରନ୍ତୁ, ଯିଏକି ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ ଅଛି, କିଛି କାମ ହଉନି ପଞ୍ଚାୟତ।
ନା, ଆପଣ ଯୋଉ ନିୟମ ଅଛି, ହାଣ୍ଡିକ୍ୟାପ ଲୋକ ଆପଣ କାମ କରିବେ? ନିୟମ ଅଛି, ଆପଣ ହାଣ୍ଡିକ୍ୟାପ ଲୋକ କାମ କରିବା ନିୟମ ଅଛି, ତା ବିଲ୍ କରିବେ?
ଏଟା ଦେଖେ, ସେ ଦେଖେ।
କରିପାରିବେ।
କରିପାରିବେ?
ହଁ।
ନିୟମ ଅଛି, ବିଲ୍ କରିବେ।
ହ୍ୟାଣ୍ଡିକ୍ୟାପ୍ଟ ମାନେ କଣ? ହ୍ୟାଣ୍ଡିକ୍ୟାପ୍ଟ ମତେ କୁହନ୍ତୁ।
ହ୍ୟାଣ୍ଡିକ୍ୟାପ ଭତ୍ତା ପାଉଥିବ ଲୋକ କରିବ ବିଲ୍?
ଭତ୍ତା ପାଉଥିବା ଲୋକ, ହଁ, କରିପାରିବେନି କାହିଁକି?
ଅଛି।
ଯଦି ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କଥା ଶୁଣନ୍ତୁ ଆଗେ। ଯଦି ଗୋଟେ ଲୋକ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ କିନ୍ତୁ କାମ କରିପାରୁଥିବ, ତାହେଲେ ଧର ଏ ଭାଇ ଭତ୍ତା ପାଆନ୍ତୁ, ଭତ୍ତା ପାଆନ୍ତୁ।
ସେ ଭତ୍ତା ପାଉଛନ୍ତି ନା, ତମ ଗାଇଡଲାଇନ ନା ତମ ମନକୁ କହୁଛ?
ଭତ୍ତା ପାଆନ୍ତୁ। ସେ ଭତ୍ତା ମାନେ ଭତ୍ତା ଜିନିଷଟା ଗୋଟେ ଅଲଗା ଜିନିଷ, ଅଦର ପାର୍ଟ। କାମ କରିବା ପାର୍ଟଟା ଗୋଟେ ଅଲଗା ପାର୍ଟ।
କାମ କରିବା ଭତ୍ତା ପାଉଛନ୍ତି ଅକର୍ମଣ୍ୟ ଲୋକ।
ଗୋଟେ ଅକର୍ମଣ୍ୟ ହେଲେ ମୁଁ କଣ
ମୁଁ ସେ ଭତ୍ତା ସେଇଟା ତ ଏଇ ଯୋଉ ହେଇଛି ବିଲ୍ଟା, ଏଇ ଯୋଉ ବିଲ୍ଟା ଯୋଉ ବର୍ତ୍ତମାନ ତାଙ୍କର ହେଇଛି, ସେ ଗୁଆ ଯୋଉ ଚାଷ ହେଇଛି, ମୋତେ ବୁଝା ଆଗେ, ଗୁଆ ଯୋଉ ଚାଷ ହେଇଛି, ଏଟା କେତେ ଜାଗାରେ ହେଇଛି ଏରିଆ ଭିତରେ?
ଶୁଣନ୍ତୁ, ସେତେବେଳେ କଣ ହେଇଥିଲା ମୁଁ ଜାଣିନାହିଁ।
ଆପଣ ଏ ବିଲ୍ଟା କିଏ କରିଛନ୍ତି? ଆପଣ କରିଛନ୍ତି ନା ନାହିଁ?
ହୁଁ।
ଆପଣ ସିନା ମୋତେ କ'ଣ କହିଲେ?
ଆପଣ ମତେ କଣ ପଚାରିଲେ?
ଆପଣ ମୋତେ କହିଲେ, ଶୁଣନ୍ତୁ, ଆପଣ ମୋତେ କହିଲେ, ମୁଁ କହିଲି ଭାଇ, ଏ ଯୋଉ ଜିନିଷଟା ହେଇଛି, ବିଲ୍ କେମିତି କ'ଣ ହେଲା? ଏପ୍ରିଲ ମାସରେ 24ରେ ହେଇଛି। ଆପଣ ମୋତେ କ'ଣ କହିଲେ? କହିଲେ ମୁଁ ସେ ବିଷୟରେ ଜାଣିନି, ଜେଇ ଜାଣିଛି।
ଏ ଶୁଣନ୍ତୁ, ଜେଇ ଆସ
ଟିକେ ଶୁଣନ୍ତୁ, ମୋତେ ଆପଣ କହିଲେ ଜେଇ ଜାଣିଛି।
ହଁ।
ଜେଇ ଜାଣିଛି। ଆପଣ ଡକୁମେଣ୍ଟ ଜିପିଏସ୍ ଆପଣଙ୍କ ପାଖରେ, ଆପଣ ଡକୁମେଣ୍ଟ କରିଦେଲେ ଜେଇ ବିଲ୍ କରିବେ ନା ନାହିଁ? ଜେଇ କ'ଣ ତା ମନେ ବିଲ୍ କରିଦେଲା?
ଏପ୍ରିଲ ମାସରେ ମତେ କିଛି ଜଣା ନାହିଁ। ମୁଁ ଶୁଣନ୍ତୁ, ମୋ କଥାଟା ଶୁଣି ସାରିଲେ କହିବି।
ଜଣା ନାହିଁ, ବିଲ୍ ଆପଣ କଲେ କେମିତି ଡକୁମେଣ୍ଟ? ହଁ।
ମୋ କଥାଟା ସିନା ନାଇଁ, ମୋ କଥାଟା ସିନା ଶୁଣିଲେ ମୁଁ କହିବି।
ବିଲ୍ କଲା କିଏ?
ଶୁଣନ୍ତୁ, ଯେତେବେଳେ ମୁଁ ଏପ୍ରିଲ ମାସ ଆସିଲି, ଆମ ପଞ୍ଚାୟତ ଜିରୋ ଥିଲା। ହେଲା କି ପ୍ରେସର ହଉଛି ସବୁଦିନ ଯେ କି ଜିରୋ ହେଇଗଲାଣି, ଆସି 10 ମାସ ହେଲାଣି, କୌଣସି କାମ ହଉନି। ପିଏମ୍ଆଇ ଯୋଉ ଦି ଚାରିଟା ଥିଲା, ସେ ବି ସରିଗଲାଣି।
ତ ଲାଷ୍ଟ ଏଇ ଲୋକଟାକୁ ପାଇଲ?
ସେ ଶୁଣନ୍ତୁ, ଏପ୍ରିଲ ମାସରେ ଜଣା ନାହିଁ, ଏବେ ସରିଛି ପିଏମ୍ଆଇ। କଥାଟା ବୁଝି ସାରିଲେ ଏଇଟା ଶୁଣନ୍ତୁ ଟିକେ, ପିଏମ୍ଆଇ ସେତେବେଳେ ବି ହଉନଥିଲା।
ଏଇଟା ପିଏମ୍ଆଇ ର, ଏଇଟା ପିଏମ୍ଆଇ ର।
ମୁଁ ପିଏମ୍ଆଇ ବିଲକୁଲ ଜାଣିନଥିଲି। ପିଏମ୍ଆଇ ବିଲକୁଲ ମୁଁ ଜାଣିନି କଣ ଥିଲା କଣ ନଥିଲା।
ତମେ ଏବେ ଯୋଉ ବିଲ୍ କରିଛ କାର ଯୋଉ କଣ କହିଲ ଆମର ସେ ଆଲୋଡାର 17 ତାରିଖ ନବ, 17 ତାରିଖ ପେମେଣ୍ଟ କରିଛ ତାକୁ। ଏ କଣ ନା?
ହଁ।
ଶୁଣିଦେଲ ଯେମିତି ନା ହେଇଛି ତମର କୋଉଠି ଫୋନ।
17 ତାରିଖ ନିଏ ତାହେଲେ ଆମେ ଏପ୍ରିଲ ମାସ 17, 18 ତାରିଖ ବିଲ୍ ବାହାରିଛି। ବିଲ୍ ଏନ୍ଆରଜିଏସ୍ ର ବିଲ୍। ଏନ୍ଆରଜିଏସ୍।
ସେ ରାତିରେ କଣ କଲ କାମ କରିଦେଲା ଯାଇକି ଏଠି?
କୋଉଟା?
ରାତିରେ ଯାଇ ସେ ଯୋଉ
ପିଏମ୍ଆଇ ର କାମ ହୁଏନି। ପିଏମ୍ଆଇ ତାର ତାକୁ 90 ଦିନର ମଜୁରୀ ଦବାକୁ ବାଧ୍ୟ ଆମେ।
ନାଇଁ, ଏ ଯୋଉ ଜିନିଷଟା ଏଇଟା ଠିକ ଏଇଟା ଠିକ ହେଇଛି ନା ଭୁଲ ହେଇଛି, ମତେ ଗୋଟେ କଥା କୁହନ୍ତୁ।
ଚାରିଟା ବେଳ ପଡ଼ିଗଲା।
କୋଉଟା?
ଏ ଯୋଉ ପେମେଣ୍ଟ ଗୁଡ଼ା ହେଇଛି, ଯୋଉ ଏଇଟା ସବୁ ହେଇଛି, ଏଇଟା ଠିକ ମ୍ୟାଟର ହେଇଛି?
ମୂର୍ଖ ଲୋକ ଆମେ।
ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ହେଇଛି ନା ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ହେଇଛି? ଗୋଟେ କଥା।
ଏଇଟା ଗୋଟେ ହଉଛି ଫାଷ୍ଟ ହେଲା ଇଣ୍ଡିଭିଜୁଆଲ କାମ।
ଇଣ୍ଡିଭିଜୁଆଲ କ'ଣ ଆମେ ବୁଝିପାରୁନୁ ଟିକେ।
ଇଣ୍ଡିଭିଜୁଆଲ ମାନେ ବ୍ୟକ୍ତିଗତ କାମ, କମ୍ୟୁନିଟି ପ୍ରୋଜେକ୍ଟ ଅଲଗା ଜିନିଷ। ବ୍ୟକ୍ତିଗତ କାମ ଯୋଉଟା ଆମର।
ଏଇଟା କ'ଣ ତାର ଗୁଆ ବିଲ, ତାର ଚାଷରେ ବ୍ୟକ୍ତିଗତ କରାହେଇଛି? ତାର ବିଲରେ, ସେଇ ଯୋଉ ପ୍ଲଟ୍ ଉପରେ, ତାରି ପ୍ଲଟ୍ ଉପରେ ଇଏ କରିଛନ୍ତି 5 ଜଣ, ପ୍ଲସ୍ ଇଏ ଯୋଉ ଆଶା ତାର ଫ୍ୟାମିଲି କରିଛନ୍ତି 5 ଜଣ ସେଇ ଜାଗାରେ।
ଆଉ କିଏ ପାଇଲେ?
ଆଉ କୋଉଠି ନାହିଁ।
ମେତେ ଗୁଡାକ।
ଆଉ କୋଉଠି ନାହିଁ।
ମୋ କଥାଟା ଟିକେ ବୁଝି ମୋ କଥାଟା ବୁଝନ୍ତୁ।
କେମିତି ମ? କେମିତି ମ?
ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ଯେତେବେଳେ ପ୍ରଥମେ ଆସିଲି, ମତେ ସରପଞ୍ଚ କହିଲେ ଯେ ନନାଙ୍କର ଗୁଆ ଲାଗିଛି।
ସେ ତମ ହାରେ ବୁଲୁଛି ସବୁବେଳେ, ଏଟା ଦଲାଲଟା ହେଲା, ଏଟା ଶଳା ବୁଲୁଛି ତମ ଦଲାଲି।
ସେ ବୁଲିଲା କିଛି ନାହିଁ, ତାରି ସରପଞ୍ଚ କହିଲେ, ତାର ସରପଞ୍ଚ କହିଛନ୍ତି ଆପଣ ତାର ବିଲ୍ କରିବା ପାଇଁ।
ସେ କୋଉ ପଟ ତମ ଅଛି, ତମ ଗୋଟା ଦେଖାଳ କାଗଜ ଲାଗି।
ଶୁଣନ୍ତୁ, ଟିକେ ଶୁଣନ୍ତୁ।
ନା, ଟିକେ ରହ। ଏଇଟା ଆପଣଙ୍କୁ ସରପଞ୍ଚ କହିଲେ ଏଇଟା କର ତାରି।
ଶୁଣନ୍ତୁ, ସରପଞ୍ଚ ମତେ କହିଲେ ଯେ କି ନନାଙ୍କର ଗୁଆ ବଗିଚା କାମ ହେଇଛି, ତାଙ୍କର କଣ ପଇସା ପତ୍ର ବାକି ଅଛି।
ଫଟୋ ଫଟୋ ଦେଖେଇଲେ କାହିଁ? ଫଟୋ ଦେଖା।
ସେ ସରପଞ୍ଚ ଡାକି।
ଯୋଉ ଫଟୋ, ଆପଣ ଫଟୋ ଦେଖାନ୍ତୁ। ସେ ଯୋଉ ଆପଣଙ୍କ କତିରେ ଫଟୋ ଦବ ନା ନାଇଁ? ଜଣେ କାମ କରି ଫଟୋ ନାହିଁ।
ତ ମନ ଗଲା।
ଫଟୋ ଦେଖା। ସେ ସରପଞ୍ଚ ଡାକ, ସରପଞ୍ଚ ଡାକ।
ମୋ କଥାଟା ପୁରା ଶୁଣି କହିବେ ନା ମତେ ଇଏ କରିବେ?
ହଁ। ସରପଞ୍ଚ ଡାକ।
ନିଜେ କହୁଛ ବ୍ୟକ୍ତିଗତ କାମ କହୁଛି, ଇଣ୍ଡିଭିଜୁଆଲ ମାନେ କଣ?
ପୁଣି ସରପଞ୍ଚ।
ଓଡ଼ିଆ ଶବ୍ଦଟା କଣ କହିଲ?
ଯେକୌଣସି କାମ ହେଲେ
ଇଣ୍ଡିଭିଜୁଆଲ ଅର୍ଥ କଣ?
ଫଟୋ ପୁରା ଦେଖେଇଥିବ।
ଆରେ, ସବୁ ଦେଖେଇବି ଆପଣଙ୍କୁ, ଟିକେ ମୋ କଥା ଟିକେ ଶୁଣି ସାରନ୍ତୁ। କଥା ନ ଶୁଣି କାହିଁକି?
କହିଲେ
କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ, ଯେତେବେଳେ ଆସିଲି ମୁଁ, ମତେ କହିଲେ ତାଙ୍କର ବିଲ୍ ବାକି ଅଛି, କାମ ହେଇଯାଇଛି। ମୁଁ ସେଠି ଶୁଭଶ୍ରୀକି ଫୋନ କଲି। ମୁଁ କହିଲି, ଆଉ ନନାଙ୍କର କଣ ବିଲ୍ ଫିଲ୍ ପଇସା ପତ୍ର ବାକି ଅଛି ନା? ହଁ, ତାଙ୍କର ବାକି ଅଛି, ପଇସା ହବ। ମୁଁ ତେଣୁ ଯାଇକି କହିଲି, ଏପିଓ କହିଲି, ସାର୍ ନାଇଁ, ହଁ, ତାଙ୍କର ପଇସା ବାକି ଅଛି, ତାଙ୍କର କେତେ? ମୁଁ କହିଲି, ସାର୍, ଆପଣ ଯାଇ ଦେଖନ୍ତୁ, ଯେତିକି କହିବେ ସେତିକିର ମଷ୍ଟୁଲ ବାହାରିବ। ମୋ କଥା ବୁଝନ୍ତୁ, ରିଅଲ ଜିନିଷ ଯାହା ହେଇଛି। ଏ ଲୋକଙ୍କୁ ମୁଁ ଚିହ୍ନିନି କି ଜାଣିନି। ମୋ କଥା ବୁଝନ୍ତୁ ଆଗେ। ଏ ଲୋକଙ୍କୁ
ତମେ କହୁଛ ନନାକୁ ଚିହ୍ନିଛ।
ଆରେ, ସେଇଟା ସେ ତାଙ୍କର ଇଣ୍ଡିଭିଜୁଆଲ ଚିହ୍ନିଛନ୍ତି।
କିଭଳି ଓ କେଉଁ ଆଧାରରେ ହେଲା ବିଲ୍? ଏଭଳି ଅଭିଯୋଗ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତରେ। ଗୋକନ ପଞ୍ଚାୟତରେ ମନରେଗା ଯୋଜନାରେ 2024 ଆର୍ଥିକ ବର୍ଷରେ ଚାରା ରୋପଣ କରାଯାଇ ଅର୍ଥ ପଇଠ କରାଯାଇଥିଲା।
ନାରାୟଣ ରାଉତ, ଶୁଖୁଆପଡ଼ା। ଏନ୍ଆର୍ଜିଏସ୍ କାମରେ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁଟାକି ସରକାରୀ ସ୍ତରରେ କେହି ଜାଣିପାରୁନାହାନ୍ତି। ତାକୁ ଲୁକାୟିତ ଭାବରେ ରଖାଯାଇଛି। ହଁ, 80% ହ୍ୟାଣ୍ଡିକ୍ରାଫ୍ଟ କାମ କରୁଛନ୍ତି। ଗୋକର୍ଣ୍ଣ ପଞ୍ଚାୟତର ରଜନୀ ଦାସ 80% ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ସେ କାମ କରିଛି ଏବଂ ତା ଆକାଉଣ୍ଟକୁ ବି ପଇସା ଯାଇଛି। ସେ କେମିତି କ'ଣ ଉଠେଇଛି ତାହା ଆମେ କହିପାରିବୁନି। ଜିଆର୍ଏସ୍ ସମ୍ପୂର୍ଣ୍ଣ ହାତ।
ଆଉ ଜଣେ ଆଶାକର୍ମୀ, ସିଏ ମଧ୍ୟ 14ଟି କାମ କରୁଛନ୍ତି।
ସେ ଆଶାକର୍ମୀ 14ଟି କାମ କରିଛନ୍ତି ଯିଏ, ସେ ଆଶା ଡ୍ୟୁଟି କେତେବେଳେ କଲା, କାମ କେତେବେଳେ କଲା?
ଏବେ ଆପଣ ଗ୍ରାମ ହିସାବରେ
ଏହାର ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋକନ ଗ୍ରାମର ଦିବ୍ୟାଙ୍ଗ ରଜନୀକାନ୍ତ ଦାସ ଓ ଗୋକନ ଗ୍ରାମର ଆଶାକର୍ମୀ ମଞ୍ଜୁଲତା ସାହୁଙ୍କ ନାମରେ ବିଲ୍ ହୋଇଥିବା ନେଇ ଗ୍ରାମବାସୀ ସେମାନଙ୍କ ନାମରେ ଅଭିଯୋଗ ଆଣିଛନ୍ତି।
କୋଉ ପଞ୍ଚାୟତ ଆପଣ?
ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତ। ବହୁତ ଦିନ ବିଗତ ବହୁତ ଦିନରେ ଆମ ଗୋକର୍ଣ୍ଣ ପଞ୍ଚାୟତର ସ୍କୁଲ କେସ୍ ହଉ, ବହୁତ ଅନ୍ୟାନ୍ୟ କେସ୍, ବହୁତ ଦୁର୍ନୀତି ହେଇଛି। ମାହାଙ୍ଗା ବ୍ଲକ ଭିତରେ ହାଏଷ୍ଟ ଦୁର୍ନୀତି ହେଇଛି ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତରେ। ଯେହେତୁ ଆମେ ଚାହୁଁଛୁ ତା'ର ତଦନ୍ତ କରାଯାଉ। ଯେହେତୁ ନଡ଼ିଆ ଚାଷ, ଗୁଆ ଚାଷ ବହୁତ ଗାଁରେ ଆମର ସବୁ କରିଛନ୍ତି, ତାହାର କିନ୍ତୁ ଯେଉଁ ଅଛନ୍ତି ଗୁଆ ଚାଷ ହେରିକା ଜବ୍ କାର୍ଡ଼ରେ କାମ କରାହେଇଛି। ଜବ୍ କାର୍ଡ଼ରେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ସେ ଜବ୍ କାର୍ଡ଼ରେ ଭତ୍ତା ପାଉଛି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଭତ୍ତା ପାଉଛି, ସିଏ ଯାଇଛି ଜବ୍ କାର୍ଡ଼ରେ କାମ କରିବାକୁ। ଆଉ ଜଣେ ଆଶା ଦିଦି ଅଛି, ଆଶା ଦିଦି ସିଏ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟର ଅଛି, ଚାକିରି କରିଛି ଆଶା ଦିଦିରେ, ସିଏ ଆଇଛି ଏଠି ଲେବରଙ୍କ ଜବ୍ କାର୍ଡ଼ରେ କାମ କରିବାକୁ। ଏଇଟା ନିଶ୍ଚିନ୍ତ ଜାଣିଶୁଣି ବିଲ୍ କରାଯାଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ?
ଆମେ ଚାହୁଁଛୁ ଯେ ଗ୍ରାମବାସୀ ଆର ସତ୍ୟାସତ୍ୟଟା ବାହାରୁ। ଏଇଟା ବିଡ଼ିଓଙ୍କ ଜାଣତରେ ହେଇଛି ବା ଏଇଟା।
କେମିତି ଜାଣିଲେ ଆପଣ ବିଡ଼ିଓ ନାଁ ଜାଣତାରେ ହେଇଛି ବୋଲି?
ଆମେ ଯେଉଁ ଖବର ପାଉଛୁ, ଶୁଣିବାକୁ ପାଉଛୁ ଯେ ବିଡ଼ିଓଙ୍କ ଜରିଆରେ ଇଏ ବିଲ୍ ହେଇଛି। ଶୁଣିବାକୁ ଗ୍ରାମବାସୀରେ ଏଠି ଜିଆର୍ପି କହୁଛି।
ଜିଆର୍ଏସ୍।
ଜିଆର୍ଏସ୍।
ଯୋଉ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ରଖିଛୁ, ୟାପରେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଇଟା ପର୍ଦ୍ଦାଫାଶ ହଉ ଆମେ ଚାହୁଁଛୁ।
ଏନେଇ ଗୋକନ ପଞ୍ଚାୟତର ଜିଆର୍ଏସ୍ ପ୍ରଦୀପ କୁମାର ସାହୁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଏପଟେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଡିଓ।
ଆମେ ଯାହା ଶୁଣିବାକୁ ପାଉଛୁ, ସେ ଗୁଆ ଗଛ ଲଗା ହେଇଛି ପଞ୍ଚାୟତ ଯେଉଁ ବଣ୍ଟା ହେଇଥିଲା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଜେକ୍ଟ ସେଥିରେ ଦେଖିଦେଲୁ 2.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ସବୁ ଦେଖାଯାଉନି। ଆଉ ବିଶ୍ୱାସଯୋଗ୍ୟ ନୁହେଁ। ଜଣେ ହ୍ୟାଣ୍ଡିକ୍ୟାପ୍ଟ ବାଲା ଯେ NRG କାମ କରିବ, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ।
ଆଉ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଶା କର୍ମୀ, ସିଏ ମଧ୍ୟ କାମ କରୁଛନ୍ତି।
ସେଇଟା ବି ନୁହେଁ।
ବିଲ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ। ଯେଉଁଟା ସମୟ ଥିଲା ବାଣ୍ଟିକୁଣ୍ଟି ନେବାର ବେଳ, ବାଣ୍ଟିକୁଣ୍ଟି ନେଇଥିବେ ଆଉ।
ଅଛି ହିସାବରେ ଆପଣ
ଗ୍ରାମବାସୀଟା ସତ୍ୟତା ପଦାକୁ ଆସିବ। ଗ୍ରାମବାସୀ ଜାଣି ସତ୍ୟତା ପଦାକୁ ଆସିବ।
କାର୍ଯ୍ୟ
ଦୋଷୀଟା କାର୍ଯ୍ୟାନୁଷ୍ଠାନ ପାଇବା ଦରକାର।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।